ବାବା ମାଆଙ୍କୁ ନେଇକି ତମେ ଏତେ ସକ୍ସେସରେ ପହଞ୍ଚ, ସେମିତି ଜାଗାରେ ଠିଆ କରିଦିଅ ଯେମିତି ବାପା ମାଆଙ୍କୁ ଟେକିକି ଲୋକ ଉଠେଇଦେବେ କି ଇଏ ଆପଣଙ୍କ ପୁଅ, ଆପଣ ଧନ୍ୟ, ଆପଣ ଧନ୍ୟ। Very very rich in my life, that's it. ମୋର ଏମ୍ ହିଁ ସେଇଟା, lot of money with good work. ଯିଏ ମୋ ପାଇଁ ଲୟାଲ୍ ଅଛି, ମୋତେ ଯିଏ ଉଠେଇକି ଆଣିଛି ଉପରକୁ, ମୁଁ ତା ପାଇଁ ହିଁ ରହିବି। ମୁଁ ଡୋମେଷ୍ଟିକ୍ ଚ୍ୟାନେଲ୍ ଆଉ କୋଉଥିରେ କାମ କରିବିନି।
ସାର୍, ଆପଣ ଯେତେବେଳେ ଝିଅ ଆମର ନୂଆ ବୋହୂ ସୁଟିଂ କରୁଛନ୍ତି, ତାଙ୍କର ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ପ୍ରତି କେବେ କ୍ରସ୍ ଆସିଯାଏ?
ପ୍ରକୃତ କଥା ହେଲା, ନିରାଟ ସତ କଥା କହିବି ଆଜ୍ଞା, ମୋର ସେଇ କ୍ରସ୍ ଫ୍ରସ୍ ବ୍ରସ୍ କିଛି ନାହାନ୍ତି, କେହି ବି ନାହାନ୍ତି। ମୋ କ୍ରସ୍ ହେଉଛି ମୋ କାମ, ମୋ ଲଟ୍ ଅଫ୍ ମନି, ବହୁତ କାମ, ବହୁତ ପଇସା, ମୋ ସେ ହିଁ କ୍ରସ୍ ମୋର, ସିଏ ହିଁ ମୋ ଭଲ ପାଇବା। ଆଉ ସେମିତି ମୋର କେହି ନାହାନ୍ତି। ଆଉ ରହିଲା ଝିଅ ମନୁ ବାବୁଙ୍କ ହିରୋଇନ୍ କଥା, ତାଙ୍କ ସହିତ କାମ କରିବା ଭଲ ଲାଗୁଛି, comfort, I'm comfort with her, so ତାଙ୍କ ସହିତ କାମ କରୁଛି, simple. I respect her, she respect me.
ମାନେ ତରଙ୍ଗ ପ୍ରତି ବହୁତ ଲୟାଲ ଆପଣ ରହିବା ପାଇଁ ଚାହାନ୍ତି।
Very very loyal, very loyal, I am very loyal with Tarang.
ଗଲା ଆକ୍ଟିଂ, ପର୍ସନାଲ ଲାଇଫ୍ କଥା। ଆଉ ଯଦି ଆସିବା ଆପଣ ଗୋଟେ ୟଙ୍ଗ ଏଜ୍ର ସାର୍, ଏନ୍ଜୟମେଣ୍ଟ ବି ଗୋଟେ ଜିନିଷ ଅଛି। ଆପଣ ଯେ ଏଇଥିରେ ଟାଇମ୍ ଦେଇ ଦେଉଛନ୍ତି, ବିଜନେସ୍ରେ ଟାଇମ୍ ଦେଉଛନ୍ତି, ଏନ୍ଜୟ କେମିତି କରୁଛନ୍ତି ଲାଇଫ୍କୁ? ମାନେ ଆପଣଙ୍କୁ ଟ୍ରାଭେଲିଂ ପସନ୍ଦ କି ଆଉ କେଉଁଠିକି ଯିବା ପସନ୍ଦ?
ଏନ୍ଜୟମେଣ୍ଟ ମୁଁ ଏଗୁଡ଼ା ହିଁ ଏନ୍ଜୟ ମୁଁ କହିବି ନା, ଯେଉଁ ମୁଁ ବିଜନେସ୍ କରୁଛି ନା, ଏଇଟା ମୋ ପ୍ୟାସନ୍। ମୋତେ ଦରକାର ନାହିଁ କି ଏନ୍ଜୟ କରିବା ପାଇଁ ଇଆଡ଼େ ଯିବା ସିଆଡ଼େ ଯିବା, ସାଙ୍ଗସାଥିରେ ବସିବା। ତ ଯେମିତିକି ମୁଁ ଆକ୍ଟିଂକୁ ଭଲ ପାଏ, ତ ଏଇଟା ହିଁ ମୁଁ ଏନ୍ଜୟ କରୁଛି। ମୋତେ ଆପଣ, ମୁଁ ସେଟ୍ରେ ଯାହାକୁ ବି ଆପଣ ପଚାରିଦେବେ, ସବୁଠୁ ଅଧିକ ସିନ୍ ମୋର ରୁହେ, ଯେହେତୁ ହିରୋ ହିରୋଇନ୍ ଶୋର ଅଧିକ ସିନ୍ ମୋର ହିଁ ଥାଏ। ଆଣ୍ଡ ମୋତେ ଦେଇଥିବେ ସକାଳେ କଲ୍ ଟାଇମ୍ 9ଟା, ମୁଁ 8ଟାରେ ଆସିକି ୱିଥ୍ ମେକଅପ୍ ରେଡ଼ି ଥିବି। ମୋତେ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଦେଲେ ବି ମୁଁ କରିବି ଆଜ୍ଞା, ମୋର କିଛି ଅସୁବିଧା ନାହିଁ। ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ ଖଟଉନାହାନ୍ତି, ମୁଁ ଖଟିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଗୁଡ଼ା ଆମ୍ ଏନ୍ଜୟିଂ ଇଟ୍। ମୋ ବିଜନେସ୍ରେ ମୁଁ ଏନ୍ଜୟ କରୁଛି ମୋ ବିଜନେସ୍କୁ। ଆଣ୍ଡ ରହିଲା ଫାଙ୍କା ଟାଇମ୍ରେ ମୋତେ କ'ଣ କରିବାକୁ ଭଲ ଲାଗେ, as you know I'm health consultant, ତ ମୁଁ ନିଜକୁ ଫିଟ୍ ରଖିବାକୁ ପସନ୍ଦ କରେ। ମୁଁ ନିଜେ ଜିମ୍ ଯାଏ, ନିଜ ଉପରେ ଫୋକସ୍ କରେ। ତ ଲୋକମାନଙ୍କୁ ଏଡୁକେଟ୍ କରିବାକୁ ମୋତେ ଭଲ ଲାଗେ। ଲାଇକ୍ ମୁଁ ଯେମିତି ହେଲ୍ଥ କନସଲଟାଣ୍ଟ, ମୁଁ ଲୋକମାନଙ୍କୁ ବତାଏ କେଉଁ ଆକ୍ଟିଭିଟିଜ୍ କେମିତି କରିବାକୁ ପଡ଼ିବ, ବଡି ମୁଭମେଣ୍ଟସ୍ କ'ଣ। ମୁଁ ଲୋକମାନଙ୍କୁ ଏଡୁକେଟ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ମୋତେ ଭଲ ଲାଗେ, ସ୍ପେଶାଲି ୟୁଥ୍ମାନଙ୍କୁ।
ଆଗକୁ କ'ଣ ଏମ୍ ଅଛି ସାର୍? ମାନେ ସିରିଏଲ୍, ମୁଭିଜ୍ ଛଡ଼ା ଆପଣଙ୍କର ଆଉ କିଛି ଏମ୍ ଅଛି କି?
ସିମ୍ପଲ୍ ଗୋଟେ, I want become very very rich in my life, that's it. ମୋର ଏମ୍ ହିଁ ସେଇଟା, lot of money with good work, ସୋସାଇଟିକୁ ଭ୍ୟାଲ୍ୟୁ ଆଡ଼୍ କରିକି ବହୁତ ପଇସା କମାଇବାର ଅଛି, that's ଇଟ୍। ଆଉ ହଁ, ଗୋଟେ ମୋର ବହୁତ ବଡ଼ ଗୋଟେ ଇଚ୍ଛା ଅଛି, ବହୁତ ବଡ଼ ଇଚ୍ଛା ଅଛି, ମେ ବି ସବୁ ଜିନିଷ କୁହା ହୁଏନି, ମାନେ ଏଇଟା ଗୋଟେ ଭଲ କଥା ଆପଣଙ୍କୁ କହିବି, ଆପଣଙ୍କ ଯାହା ଡ୍ରିମ୍ ଅଛି ନା, ଆପଣଙ୍କ ଡାହାଣ ହାତ ଛଡ଼ା ଯେମିତି ବାଁ ହାତ ଜାଣିବା କଥା ନୁହଁ, ଯେତେବେଳେ କରିବେ ସେତେବେଳେ କହିବେ। ଆଣ୍ଡ ବହୁତ ବଡ଼ ଡ୍ରିମ୍ ଅଛି ଏଇଟା ମୋର ପଲିଟିକ୍ସକୁ ଆସିବା ପାଇଁ, ଏଇଟା ଗୋଟେ ଡ୍ରିମ୍ ଅଛି ମୋର। ଆଣ୍ଡ ଦେଖିବା କେବେ ଏଇଟା ସକ୍ସେସ୍ ହବ, ସକ୍ସେସ୍ ହବ ହିଁ ହବ, ଟାଇମ୍ ଲାଗୁ ବଟ୍ ହବ, ମୁଁ କରିକି ରହିବି।
ମାନେ ଯେଉଁ ଲାଇନ୍ଟା ଥାଏ, "Money can buy happiness", ଆପଣ ସେଇଟାକୁ ହିଁ କହୁଛନ୍ତି।
Yes, absolutely, money can buy crazy happiness. Yes, it's absolutely right. ଯଦି ପଇସା ନଥିବ ଆପଣ କିଛି କରିପାରିବେନି ଆଜ୍ଞା। ପଇସା ଯଦି ନଥିବ ନା, ଆପଣଙ୍କ ମମି ଯଦି ଗୋଟେ ଶାଢ଼ୀ, ଗୋଟେ ଆସିଲା ଦଶହରା, ମାଆକୁ ଗୋଟେ ଶାଢ଼ୀ ଦେଇପାରିବେନି, ତ ହ୍ୟାପିନେସ୍ ଆସିବ ମା ମୁହଁରେ? ଆସିବନି। ପଇସା ଯଦି ଅଛି, ମାଆକୁ 10ଟା ଶାଢ଼ୀ ଦିଅ, ତମେ ନିଜେ ବି ଖୁସି ରହିପାରିବ, ମା ମୁହଁରେ ବି ଟିକେ ହସ ଆସିପାରିବ। ଭଉଣୀର ବାହାଘର କରିବାର ଅଛି, 10 ଲକ୍ଷ ଟଙ୍କା ଦରକାର, ଯଦି ପଇସା ନଥିବ ହ୍ୟାପିନେସ୍ କେମିତି ଆସିବ? 10 ଲକ୍ଷ ଟଙ୍କା ଅଛି, ସାଙ୍ଗେ ସାଙ୍ଗେ ଭଉଣୀର ବାହାଘର ହେବ, ଭଉଣୀ ମୁହଁରେ ଟିକେ ହସ ଆସିବ କି ମୋ ଭାଇ ମୋ ବାହାଘରଟା ଏମିତି କରିଥିଲା, ତା ମୁହଁରେ ଖୁସି, ମୋତେ ହ୍ୟାପିନେସ୍ ମିଳିଲା। ବାବାଙ୍କର ଗୋଟେ ଅର୍ଜେଣ୍ଟ ଦରକାର ହେଲା ବିଜନେସ୍, 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଯଦି ମୋ ପାଖରେ ଅଛି, ସାଙ୍ଗେ ସାଙ୍ଗେ ବାବା ତମେ ନିଅ, ଇନଭେଷ୍ଟ କର ବିଜନେସ୍ରେ, ତାଙ୍କ ମୁହଁରେ ଟିକେ ହସ ଆସିଲା, happiness. Money can buy happiness, money can buy everything. ଯେଉଁମାନେ, मैं यूथ को बता, ସରି, ମୁଁ ହିନ୍ଦୀରେ କହିଦେଉଛି, ମୁଁ ୟୁଥ୍ ମାନଙ୍କୁ କହିଦେବି, ଯେଉଁମାନେ କହୁଛନ୍ତି money can not buy happiness, that's absolutely wrong sir. Try to understand, try to understand me, try to listen me. Money ହିଁ ହେଉଛି ଅଲ୍ଟିମେଟ୍ ହ୍ୟାପିନେସ୍, ଅଲ୍ଟିମେଟ୍ ହ୍ୟାପିନେସ୍। ପଇସା ଥିଲେ ଆପଣ କିଛି ବି କରିପାରିବେ ଆଜ୍ଞା, କିଛି ବି କରିପାରିବେ। ଯଦି ପଇସା ନାହିଁ ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। ସିମ୍ପଲ୍ କଥା ଏଇଟା ଆଜ୍ଞା।
ସାର୍।
ଟାର୍ଗେଟ୍ ବନାଅ, ମାସକୁ ଲକ୍ଷେ ଟଙ୍କା କମେଇବି, ଲକ୍ଷ ଟଙ୍କା କମେଇଦେଲ, ମାସକୁ 2 ଲକ୍ଷ କମେଇବି, ଟାର୍ଗେଟ୍ କମ୍ପ୍ଲିଟ୍, 4 ଲକ୍ଷ କମେଇବି, 5 ଲକ୍ଷ କମେଇବି, 10 ଲକ୍ଷ କମେଇବି। ବିଜି ରଖ ୟାର ପଇସା କମେଇବାରେ। ହ୍ୟାପିନେସ୍ କ'ଣ? ଯେଉଁଠି ବୁଲିବ ତ ବୁଲିବା ପାଇଁ ପଇସା ଦରକାର ଆଜ୍ଞା, ସେଇଟା ହ୍ୟାପିନେସ୍ ସେଇଥିରୁ ହିଁ ମିଳିପାରିବ। ଫ୍ୟାମିଲିକୁ ଖୁସି ରଖିବା ପାଇଁ ପଇସା ଦରକାର ଆଜ୍ଞା, ଫ୍ୟାମିଲିକୁ ନେଇକି ଯିବ ଡିନର କରିବା ପାଇଁ, ସେଇଥିରେ ଫ୍ୟାମିଲି ମୁହଁରେ ହ୍ୟାପିନେସ୍ ଆସିବ ଟିକେ, ସେଇଥିପାଇଁ ପଇସା ଦରକାର। Money is everything sir, everything. ତ ଏମିତି ଲାଇଫ୍ ଆଉ କ'ଣ ଦରକାର ଅଧିକ? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର, ବାପା ମାଆଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ ଆଜ୍ଞା, ଆଉ କିଛି ବି ଦରକାର ନାହିଁ, କିଛି ଦରକାର, ଆଉ ପଇସା ଦରକାର।
କ୍ୱେଶ୍ଚନଟା କରୁଥିଲି କି ୟଙ୍ଗ ଜେନେରେସନ୍ ମାନେ ତାଙ୍କ ଲଭ୍ ଲାଇଫ୍ ପାଇଁ ଛାଡ଼ି ଦେଉଛନ୍ତି କ୍ୟାରିୟର, ଆପଣ ତାଙ୍କୁ କ'ଣ କହିବେ ଟିକେ ଭଲସେ?
ପ୍ରଥମ କଥା ୟୁଥ୍ ମାନଙ୍କୁ ମୁଁ କହିବି, you people are the future of our society. ଆମ ସୋସାଇଟିର ଫ୍ୟୁଚର୍ ଆପଣମାନେ। ଯଦି ଆପଣ ଗଞ୍ଜେଇ ଟାଣିବେ, ମଦ ପିଇବେ, ଅସାମାଜିକ ଅନୈତିକ କାର୍ଯ୍ୟ ଗୁଡ଼ିକ କରିବେ, ତାହେଲେ ଆମେ କାହାକୁ ନେଇକି ସ୍ୱପ୍ନ ଦେଖିବୁ ଆଜ୍ଞା? ମୁଁ କହିବି, ମୁଁ 27 ବର୍ଷ ବୟସରେ ଅଛି, ଯଦି ମୋ ଭଳିଆ 27,000 ପିଲା ବାହାରିଯିବେ ନା, 27,000 ଖାଲି ଓଡ଼ିଶାରୁ ବାହାରିଯିବେ, 4.5 କୋଟି ଲୋକ ଅଛନ୍ତି, 27,000 ପିଲା ବାହାରିଯିବେ ନା, ତାହେଲେ ମୁଁ କହୁଛି ଆମ ଓଡ଼ିଶାଟା ବେଷ୍ଟ ଷ୍ଟେଟ୍ ହେଇକି ବାହାରିବ ଇଣ୍ଡିଆରେ ଆଜ୍ଞା। ମୁଁ କଥା କହୁଛି, ରିଆଲିଟି କହୁଛି, ସେ ସବୁ ପଛରେ ଯାଆନ୍ତୁନି। ସେ ଭଲ ପାଇବା, ପ୍ରେମ, ଇଏ ସିଏ, ଭଲ ପାଇବା ଭଲ ପାଆନ୍ତୁ ନା, ମମି ବାବାକୁ ଭଲ ପାଆନ୍ତୁ। ନିଜ ମମିଠୁ ଅଧିକ କିଏ ଭଲ ପାଇବା? ତାକୁ ଫୋନ୍ କରି ପଚାରୁଛି, ବାବା କେତେବେଳେ ଆସିବୁ, କ'ଣ ଖାଇବୁ? ଆଠୁ ଆଉ କିଏ ଅଧିକ ଭଲ ପାଇବା ଦେଇପାରିବ? ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି, ମୁଁ ଝିଅମାନଙ୍କୁ ବି କହୁଛି, ଯେଉଁ ପୁଅ ଆପଣ ଭଲ ପାଉଛନ୍ତି, ବିଶ୍ୱାସ କରନ୍ତୁ ସିଏ କେତେବେଳେ ଆପଣଙ୍କ ପାଇଁ ଲୟାଲ ନାହିଁ। ଏଇଟା ସତ କଥା, ମୋତେ ବିଶ୍ୱାସ କରନ୍ତୁ। ଆପଣ ଯଦି ପ୍ରାକ୍ଟିକାଲ ଅଛନ୍ତି ତାହେଲେ ପ୍ରାକ୍ଟିକାଲ ହେଇକି ରୁହନ୍ତୁ। ଆପଣ ତାକୁ ବିଲିଭ୍ କରନ୍ତୁ, ସିଏ ଆପଣଙ୍କୁ ବିଲିଭ୍ କରିବ, ତାହେଲେ ଏ ରିଲେସନସିପ୍ଟା କ୍ୟାରି ଫରୱାର୍ଡ଼ ହେବ। ଯଦି ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେ ରିଲେସନସିପ୍ କିଛି ନୁହଁ। ଇଚ୍ ଅଦରଙ୍କୁ, ପୁଅ ଝିଅକୁ ବିଲିଭ୍ କରିବା ଦରକାର, ଝିଅ ପୁଅକୁ ବିଲିଭ୍ କରିବା ଦରକାର, ଝିଅ ପୁଅକୁ ରେସ୍ପେକ୍ଟ କରିବା ଦରକାର, ପୁଅ ଝିଅକୁ ରେସ୍ପେକ୍ଟ କରିବା ଦରକାର। ଯଦି ଝିଅର ହଁକୁ ଗୋଟେ ପୁଅ ଆକ୍ସେପ୍ଟ କରିପାରୁଛି, ଝିଅର ନାଁକୁ ମଧ୍ୟ ଗୋଟେ ପୁଅ ଆକ୍ସେପ୍ଟ କରିବା ଦରକାର। ତାହେଲେ ହିଁ he is the real man, real ମର୍ଦ୍ଦ ସେମାନଙ୍କୁ କୁହାହେବ। ନା କି ଝିଅ ପଛରେ ଯାଇକି ଗପିବ ଝିଅ ବିଷୟରେ। କୌଣସି ଅଧିକାର ନାହିଁ କେଉଁ ପୁଅର କେଉଁ ଝିଅ ବିଷୟରେ ଗପିବାର, କୌଣସି ଝିଅର ବି ଅଧିକାର ନାହିଁ କେଉଁ ପୁଅ ବିଷୟରେ ଯାଇ ଗପିବାର। ତ ମୁଁ କହିବି ଏଇସବୁ ଫାଲତୁ କାମରେ ମୁଣ୍ଡ ପୁରାନ୍ତୁନି। ଏଇଟା ପଇସା କମେଇବାର ବୟସ ଆଜ୍ଞା। ଆଉ ୟୁଥ୍ ଟାଇମ୍ରେ ଯଦି 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଯଦି ପଇସା ନ କମେଇଲା ନା ଆଜ୍ଞା, କିଛି ନାହିଁ। ମୋ ଲାଇଫ୍ ମୁଁ ୱେଷ୍ଟ କରିଦେଲି, ମୋ ଲାଇଫ୍ ସିରିୟସଲି ମୁଁ ୱେଷ୍ଟ କରିଦେଲି 24 ବର୍ଷ ପର୍ଯ୍ୟନ୍ତ। ମୁଁ ରିଗ୍ରେଟ୍ ଫିଲ୍ କରୁଛି, ମୁଁ କାହିଁକି ସେଇ ଟାଇମ୍ଟା, ମୁଁ ଯେଉଁ ଟାଇମ୍ରେ ସୋ କଲ୍ଡ ଭଲ ପାଉଥିଲି, ସେଇ ଟାଇମ୍ରେ କାହିଁକି ମୁଁ ଏସବୁ କାମ ନ କଲି। ଏଇସବୁ କରିଦେଲେ ଆଜ୍ଞା, ମୁଁ ଆଜି ଯେଉଁଠି ଆଜି ଅଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସେତେ 4-5 ବର୍ଷ ପୂର୍ବରୁ ସେଇ ଜାଗାରେ ମୁଁ ଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। କିଛି ଶିଖିବାକୁ ମିଳେ ଲାଇଫ୍ରେ ନିଶ୍ଚିତ। ସମସ୍ତେ ଗୋଟେ ଥର ଧୋକା ପାଇଥିବେ, ମୁଁ ଜାଣିଛି ଭଲ ଭାବରେ। ସେ ସବୁ ସେ ये बाबू भैया, ये लड़की का चक्कर छोड़ो, लड़कों का, लड़कियों को बोलो लड़कों का चक्कर छोड़ो, पैसे कमाओ, पापा मम्मी को लेके ऐसे जगह खड़े कर दो। मतलब ବାବା ମାଙ୍କୁ ନେଇକି ମୁଁ କ'ଣ କହିଦେଉଛି, ମାନେ I am that much motivated. ମୁଁ ସେଇଭଳିଆ ମାନେ ବାବା ମାଙ୍କୁ ନେଇକି ତମେ ଏତେ ସକ୍ସେସ୍ରେ ପହଞ୍ଚ, ସେମିତି ଜାଗାରେ ଠିଆ କରିଦିଅ ଯେମିତି ବାପା ମାଙ୍କୁ ଟେକିକି ଲୋକ ଉଠେଇଦେବେ କି ଇଏ ଆପଣଙ୍କ ପୁଅ, ଆପଣ ଧନ୍ୟ, ଆପଣ ଧନ୍ୟ। ସେଇଥିପାଇଁ ଶାସ୍ତ୍ର ବି କହିଛି, କେତେ ପୁଣ୍ୟ କରିଥିଲେ ହେ ରାଜା ଦଶରଥ, ହେ ଜୟ ରାଜା ରାମ, ପୁତ୍ର ରୂପେ ପାଇଥିଲେ ପ୍ରଭୁ ଜଗନ୍ନାଥ, ହେ ଜୟ ରାଜା ରାମ। ମାନେ ଆଧ୍ୟାତ୍ମିକ କଥା ବି ମୁଁ କହୁଛି ଆଜ୍ଞା। ପ୍ରଭୁ ଦଶରଥ ତାଙ୍କ ପୁଅ ନାଁରେ ପରିଚିତ। ତା ପୁଅ ମାନେ କେଡ଼େ ଭାଗ୍ୟବାନ ସେ ଦେଖନ୍ତୁ, ପ୍ରଭୁ ଦଶରଥ ପ୍ରଭୁ ଜଗନ୍ନାଥଙ୍କ ଅଂଶ ହେଉଛନ୍ତି ଶ୍ରୀରାମ। ତ ସେମିତି ଆମେ ତ ରାମ ହେଇପାରିବାନି, ଆମେ ତ ଜଗନ୍ନାଥ ହେଇପାରିବାନି, କିନ୍ତୁ ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିବା ଆଜ୍ଞା। ଗୋଟେ ମାନେ ସତ୍ୟକୁ ଧରିକି ଚାଲିଲା ଭଳିଆ ଲୋକ ହେଇପାରିବା, ଗୋଟେ ମର୍ଯ୍ୟାଦାର ସହିତ ଆମ ସୋସାଇଟିରେ ବଞ୍ଚିପାରିବା, ବାପାର ନାଁକୁ, ବାପା ମାଆଙ୍କ ନାଁକୁ ଉପରେ ନେଇପାରିବା। ବଟ୍ ସେଇଭଳିଆ ଲାଇଫ୍ ଦରକାର ଆଜ୍ଞା, ସେମିତି ବଞ୍ଚନ୍ତୁ। ମୁଁ କହିବି ଭଲ ପାଇବା ଛାଡ଼ନ୍ତୁ, ବାପାଙ୍କୁ ଭଲ ପାଆନ୍ତୁ, ମାମାଙ୍କୁ ଭଲ ପାଆନ୍ତୁ, ପଇସାକୁ ଭଲ ପାଆନ୍ତୁ, ନିଜ କାମକୁ ଭଲ ପାଆନ୍ତୁ। ଝିଅ ବିଷୟ କହିବି ଆଜ୍ଞା, ମା ମାନେ କାମକୁ ଭଲ ପାଅ, ପଇସାକୁ ଭଲ ପାଅ, ନିଜ ଡେଡିକେସନକୁ, ନିଜ ବିଜନେସକୁ, ନିଜ ଯାହା କରିବାକୁ ଚାହୁଁଛ ଏମ୍କୁ, ଏଗୁଡ଼ାକୁ ଭଲ ପାଅ ଆଜ୍ଞା। କେଉଁ ଭଲ ପାଅନି, କେଉଁ ଝିଅକୁ ଭଲ ପାଅନି। ଭଲ ପାଇବାର ଗୋଟେ ଡେଫିନେସନ୍ ଗୋଟେ ଅଲଗା ଥାଏ। ଭଲ ପାଇବାର, ଭଲ ପାଅ, ହଁ ଭଲ ପାଅ। ମୁଁ ଭଲ ପାଉଛି ମୋର ଏଇ ଫୋନ୍କୁ, ଫୋନ୍ ମୋ ପାଖରେ ଅଛି। ତ ଏଇଭଳିଆ ଭଲ ପାଇବା should be practical, not କି ଆ ସାଙ୍ଗେ ଗପିବି, ମୁଁ ଭଲ ପାଉଛି, ଇଏ ନହେଲେ ମରିଯିବି, ଆ ପାଇଁ ସକାଳ ହେଉଛି, ଆ ପାଇଁ ରାତି ହେଉଛି, ନାଇଁ ଆଜ୍ଞା। ତ ଏଇଆ ଆଧ୍ୟାତ୍ମିକ ରୁହ, ପ୍ରଭୁ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ନିଜ ମୁଣ୍ଡକୁ ଲଗାଅ, ତାପରେ ସବୁ କାମ କର, ସବୁ କାମ ଠିକ୍ ହେବ। କିନ୍ତୁ ଟିକେ ଦିନରେ ଯେତେ ଯାହା କାମ କର, 15 ମିନିଟ୍ ପ୍ରଭୁ ଜଗନ୍ନାଥ ପାଇଁ କାଢ଼, ଚୁପ୍ ହେଇକି ବସ, ତାଙ୍କ ଚରଣାର ବିନ୍ଦରେ ମୁଣ୍ଡଟା ଲଗା, ତାପରେ ଯାଇକି ତୁମ ସବୁ କାମ ହେବ।
ବହୁତ ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇ, ଜଣେ ଓକେ ଦୀପୁଙ୍କ ସହିତ କଥା ହେଇ, ଜଣେ ପ୍ରାକ୍ଟିକାଲ ମଣିଷ।
ସାର୍ ଡାକିଲେ ମୁଁ ଶୁଣିବିନି, ଦୀପୁ ଦୀପୁ।
ହଁ, ସେ ଜଣେ ସେଲିବ୍ରିଟି କିନ୍ତୁ
ନା, ମୁଁ ସେଲିବ୍ରିଟି ନୁହଁ ଆଜ୍ଞା, ମୁଁ ଗୋଟେ ସାଧାରଣ ମଣିଷ। ମୋତେ ଏଇଠିକି ଆଣିକି ଆପଣମାନେ ବସେଇଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗେ କଥା ହୁଏ, ତ ମୁଁ ସେଲିବ୍ରିଟି ନୁହଁ, ମୁଁ ସାଧାରଣ ମଣିଷ ଆଜ୍ଞା, ବାସ୍ ସେତିକି, ସାଧାରଣ ମଣିଷ, ସେଲିବ୍ରିଟି ନୁହଁ।
ତାଙ୍କ ପାଇଁ ସେ ଜଣେ ସାଧାରଣ ମଣିଷ, କିନ୍ତୁ ଆପଣଙ୍କ ପାଇଁ ତ ସେ ସେଲିବ୍ରିଟି ନା।
ଆପଣଙ୍କ ପାଇଁ ବି ସାଧାରଣ ମଣିଷ। କ'ଣ କହିଦଉଛ କି? ହଇ ହଉ ମ୍ୟାଡ଼ାମ, ସାଧାରଣ ମଣିଷ ସମସ୍ତଙ୍କ ପାଇଁ।
ଆପଣ ଦେଖୁଛନ୍ତି ସେ କେତେ ଓପନ୍ ମାଇଣ୍ଡେଡ଼ ଲୋକ, ଆଉ ନିଜ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି, ତାପରେ ପଇସାକୁ ଭଲ ପାଆନ୍ତି, ଝିଅଙ୍କ ଚକ୍କରରେ ସେ ପଡ଼ନ୍ତିନି।
ଜଗନ୍ନାଥଙ୍କ କଥା ଭୁଲିଗଲେ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ।
ପ୍ରଭୁ ଜଗନ୍ନାଥଙ୍କୁ ବି ସେ ବହୁତ ଭଲ ପାଆନ୍ତି। ତ ଏଇସବୁଥିରେ ତାଙ୍କର ଆକ୍ଟିଂ କ୍ୟାରିୟର ଚାଲୁଛି ଆଉ ବିଜନେସ୍ ବି ସେ ସମ୍ଭାଳୁଛନ୍ତି। ଜଣେ ସାଧାରଣ ମଣିଷ ଭାବେ ସେ ନିଜକୁ ପରିଚିତ କରନ୍ତି ଲୋକଙ୍କ ଆଗରେ, ତାହା ଜାଣି ମୋତେ ବେଶ ଖୁସି ଲାଗିଲା। ଆଉ ଆଜି ତାଙ୍କ ସହିତ ଭେଟ ହେଇ ମୋତେ ବି ବହୁତ ଖୁସି ଲାଗିଲା। ଏମିତି ଜଣେ ଲୋକ ଯିଏକି ସବୁବେଳେ ପ୍ରାକ୍ଟିକାଲ ଥଟ୍ସକୁ ନେଇକି ଚାଲୁଛନ୍ତି। ଭଗବାନ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ,
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।
ଜୟ ଜଗନ୍ନାଥ।